ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ସବ୍ୟଅର୍ଚିତା ନୂଆ ଘରେ ଗୃହ ପ୍ରବେଶ କରିବା ପରେ କେମିତି ତାଙ୍କୁ ବନ୍ଦାପନା ସହିତ କେମିତି ସମ୍ମାନପୂର୍ବକ ଘରକୁ ନିଆହେଉଛି ବା ପାଛୋଟି ନେଉଛନ୍ତି, ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ସବ୍ୟଅର୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ଜାଗାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସବ୍ୟଅର୍ଚିତା ବିବାହ ପରେ ଚେନ୍ନାଇ ଯାଇଛନ୍ତି, ଯାହାକି ଆପଣମାନେ ପଛ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିବେ। ଚେନ୍ନାଇର ଏକ ନୂଆ ଘରେ ତାଙ୍କର ଗୃହ ପ୍ରବେଶ କରାଯାଇଛି ଏବଂ ସବ୍ୟଅର୍ଚିତାଙ୍କୁ ତିଳକ ଲଗାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଅର୍ଚିତାଙ୍କୁ ନୂଆ ମୁଦି ମଧ୍ୟ ପିନ୍ଧାଉଛନ୍ତି ଏବଂ ନୂଆ ଘରକୁ ପ୍ରଥମ ଥର ପ୍ରବେଶ କରିଥିବାରୁ ତାଙ୍କୁ ନୂଆ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ସବ୍ୟସାଚୀ ଏବଂ ଅର୍ଚିତାଙ୍କ ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଖବର ଯେକୌଣସି ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।